ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଆଜି ଆପଣମାନଙ୍କୁ କ'ଣ କରାଯିବ କି ଆୟୁଷ୍ମାନ କାର୍ଡ଼ଟା ଦିଆଯିବ। ତ କେଉଁମାନେ ଆୟୁଷ୍ମାନ ପାଇବେ, ଏ ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣମାନଙ୍କ ରାସନ କାର୍ଡ଼ଟା ନାହିଁ, ତାହେଲେ ମଧ୍ୟ ଆପଣମାନେ କ'ଣ ପାଇପାରିବେ କି? ଯଦି ଆପଣମାନଙ୍କୁ କେତେ ଟଙ୍କା ଲେଖା ଦିଆଯିବ, ଯଦି ପାଉଛନ୍ତି ତାହେଲେ କେତେ ଟଙ୍କା ଲେଖା ଦିଆଯିବ, ତାହେଲେ ଆପଣମାନେ କି ପ୍ରକାର ଆପ୍ଲାଏ କରିପାରିବେ, କ'ଣ କରିପାରିବେ, ଏ ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆୟୁଷ୍ମାନ କାର୍ଡ଼ ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। କେଉଁ ଜାଗାରେ ମିଟିଂଟା ହେଉଛି, କେବେ ଆପଣମାନଙ୍କୁ ଦିଆଯିବ, କେତେ ଲୋକମାନଙ୍କୁ ଏବେ ଦିଆଯିବ, କେଉଁ କେଉଁ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଏହା ଦିଆଯାଉଛି, ଏ ସମସ୍ତ ବିଷୟରେ ଆପଣମାନେ ଏହି ଗୋଟେ ଭିଡ଼ିଓରେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯେଉଁମାନେ ବି ପ୍ରଥମ ଥର କରି ଦେଖୁଛନ୍ତି, ସେମାନେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିକି ଶୁଣାଇ ଦେଉଛି କି ରାଜ୍ୟବାସୀଙ୍କ ପାଇଁ ଖୁସି ଖବର ଆସୁଛି। ଆଜିଠୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ। ଆପଣମାନେ ସମସ୍ତେ ଜାଣିଛନ୍ତି କି BSKY ଯେତେବେଳେ ଥିଲା, ସେହି ସମୟରେ ମଧ୍ୟ ଯେଉଁ ଯାହା ବି କିଛି ଆପଣମାନେ ପାଇପାରୁଥିଲେ, ସେ ସମସ୍ତ ବିଷୟକୁ ଗୋଟେ ଜାଗାରେ ରଖି ଆପଣମାନଙ୍କୁ କ'ଣ କରାଯାଉଛି କି ଏହି କାର୍ଡ଼ଟା ଆପଣମାନଙ୍କୁ ଦିଆଯିବ। ଏହି କାର୍ଡ଼ରେ ଆପଣମାନଙ୍କୁ କ୍ୟାସଲେସ୍ ଭାବରେ ଦିଆଯିବ, କ୍ୟାସ୍ ଆପଣମାନଙ୍କୁ ଦିଆଯିବ ନାହିଁ। ଯେତେ ବି ଆପଣମାନେ ଟ୍ରିଟମେଣ୍ଟ କରୁଛନ୍ତି, ସେ ସମସ୍ତ ଟ୍ରିଟମେଣ୍ଟର ଔଷଧ ଗୁଡ଼ାକ ହେଇଯାଉ କି ଆପଣମାନଙ୍କର କୌଣସି ପ୍ରକାର ଅପରେସନ୍ କରିବାର ଅଛି, ସେ ସମସ୍ତ ବିଷୟରେ ସରକାର କ'ଣ ନେବେ, ଫ୍ରିରେ ଆପଣମାନଙ୍କୁ ଦେବେ, ଯଦି ଆପଣମାନଙ୍କର ଆୟୁଷ୍ମାନ କାର୍ଡ଼ଟା ଥିବ। ଆଜିଠୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ମଧ୍ୟ ପଢ଼ି ଦେଉଛି। ଆଜିଠୁ ଓଡ଼ିଶାରେ ଆରମ୍ଭ ହେବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଏବଂ ଆୟୁଷ୍ମାନ ବୟ ବନ୍ଦନା ଯୋଜନା। କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ହେଉଛି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଏହି ଯେଉଁ ଆପଣମାନେ ଶୁଣୁଥିଲେ କି ଆୟୁଷ୍ମାନ କାର୍ଡ଼ ଆଜି ଦିଆଯାଉଛି, କେଉଁଠି ଜାଗାରେ ଦିଆଯାଉଛି କି କଟକ ବାଲିଯାତ୍ରା। ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି କି ଆଜି ହେଉଛି ବାଲିଯାତ୍ରା। ତ ଆଜି ଏ କଟକରେ ବାଲିଯାତ୍ରା ପଡ଼ିଆରେ କ'ଣ କରାଯିବ କି ଆୟୋଜିତ ହୋଇଛି ଏବଂ ସେଠି ଆପଣମାନଙ୍କୁ କ'ଣ କରାଯିବ କି ଏହି ଶୁଭାରମ୍ଭଟା ଆରମ୍ଭ କରାଯିବ। ଏବଂ ଯେତେ ବି ଲୋକମାନେ ଅଛନ୍ତି, ସମସ୍ତଙ୍କୁ ଏ ପ୍ରକାର ମଧ୍ୟ କୁହାଯାଉଛି କି ଘରେ ଘରେ ବୁଲିକରି ମଧ୍ୟ ସେମାନେ କ'ଣ କରିବେ କି ଆୟୁଷ୍ମାନ କାର୍ଡ଼ଟା ଦେବେ। ଏଥିରେ ଯୋଗ ଦେଉଛନ୍ତି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 25,000ରୁ ଅଧିକ ଲୋକ। ଏଥିପାଇଁ ବିରାଟ ସଭାସ୍ଥଳ ପ୍ରସ୍ତୁତ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆନୁଷ୍ଠାନିକ ଭାବେ କାର୍ଡ଼ ବଣ୍ଟନ ଆରମ୍ଭ କରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି କି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ କରିବେ କି ଆମର ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ କରିବେ, ଜେପି ନଡ୍ଡା ଆସିବେ ଏବଂ ଆମର ସରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆସି ସମସ୍ତଙ୍କୁ କ'ଣ କରିବେ, କାର୍ଡ଼ଟା ବଣ୍ଟନ କରିବେ। ଏହି ଉତ୍ସବରେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ସହ ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓ ରାମ ଓ ଅଶ୍ୱିନୀ ବୈଷ୍ଣବଙ୍କ ସହ ବହୁ ପ୍ରମୁଖ ବ୍ୟକ୍ତିବିଶେଷ ଯୋଗ ଦେବେ। ଏହି କାର୍ଯ୍ୟକ୍ରମରେ ସିଧା ପ୍ରସାରଣ ରାଜ୍ୟରେ 1405ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଯିବ। ଓକେ, ଏହି ଯେଉଁ ଯୋଜନାଟା ଅଛି, ଏ ଯେଉଁ ଆୟୁଷ୍ମାନଟା ସମସ୍ତଙ୍କୁ ଦିଆଯିବ, କେତେ ଲୋକଙ୍କୁ ଦିଆଯିବ, କେଉଁ ପ୍ରାଥମିକ ସ୍ୱାସ୍ଥ୍ୟ ଯେଉଁ କେନ୍ଦ୍ର ଗୁଡ଼ାକ ଥାଏ, ପାଖାପାଖି 1405ଟି କେନ୍ଦ୍ରରେ, ପ୍ରାଥମିକ କେନ୍ଦ୍ରରେ କ'ଣ କରାଯିବ କି ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ଯୋଜନାଟା ଆରମ୍ଭ କରାଯିବ ଏବଂ ସେମାନଙ୍କୁ ବାଣ୍ଟିବେ। ଓକେ, ସରକାର ନିଜେ ସେମାନଙ୍କୁ ବାଣ୍ଟିବେ। ସେଥିରେ ମଧ୍ୟ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରାଯିବ। ଏହି ଯୋଜନାରେ 3 କୋଟି 46 ଲକ୍ଷ ହିତାଧିକାରୀ ଥିବାବେଳେ ଆସନ୍ତା 3 ମାସ ମଧ୍ୟରେ ଘରକୁ ଘର ବୁଲି ପ୍ରତିଟି ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରାଯିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ତ ଏହାର ଅର୍ଥ ହେଉଛି କି ଆପଣମାନଙ୍କୁ ଆଉ 3 ମାସ ଲାଗିବ। ତ କେହି ମଧ୍ୟ ଆପଣମାନେ କହିବେ ନାହିଁ କି ମୋତେ ତ ମିଳିଲା ନାହିଁ ଏବେ ପର୍ଯ୍ୟନ୍ତ। ତ 3 କୋଟି ପାଖାପାଖି ଆମର ଓଡ଼ିଶାରେ ଯେତେ ଜନସଂଖ୍ୟା ଅଛନ୍ତି, ସେତେ ହିଁ କ'ଣ କରାଯାଉଛି, ସମସ୍ତଙ୍କୁ ଦିଆଯାଉଛି କହିପାରିବେ ଆପଣମାନେ। 3 କୋଟି 46 ଲକ୍ଷ ହିତାଧିକାରୀଙ୍କୁ କ'ଣ କରାଯିବ କି ଆସନ୍ତା 3 ମାସରେ, ଓକେ, ଆସନ୍ତା 3 ମାସ ମଧ୍ୟରେ ସମସ୍ତଙ୍କୁ ଘରକୁ ବୁଲିକରି କ'ଣ କରାଯିବ କି ଆପଣମାନଙ୍କୁ ବଣ୍ଟାଯିବ ଏବଂ ଆପଣମାନେ ଫ୍ରିଲି କ'ଣ କରିପାରିବେ, ଏହାକୁ ପାଇପାରିବେ। ଏବଂ ପ୍ରଥମରୁ ମୁଁ ଆପଣମାନଙ୍କୁ କହିଥିଲି କି ଆପଣମାନଙ୍କ ରାସନ କାର୍ଡ଼ ନଥିଲେ ଆପଣମାନେ କ'ଣ ପାଇବେ କି ନାହିଁ। ଯଦି ଆପଣମାନଙ୍କର ଯେଉଁ ବିଏସ୍କେୱାଇ ଆଗରେ ଯଦି ଆପଣମାନଙ୍କର ନଥିଲା, ତାହେଲେ ଆପଣମାନେ କ'ଣ କରିବେ କି ସିଏସ୍ସି ସେଣ୍ଟରକୁ ଯିବେ ଏବଂ ଆପଣମାନେ କ'ଣ କରିବେ, ଆପଣମାନଙ୍କର ଯଦି ରାସନ କାର୍ଡ଼ଟା ଅଛି, ତାହେଲେ ସେଠି ଯାଇକରି ଆପଣମାନେ ଆପ୍ଲାଏ କରିପାରିବେ। ଏକ ନୂଆ ଆୟୁଷ୍ମାନ କାର୍ଡ଼ଟା ଆପଣମାନେ ଆପ୍ଲାଏ କରିପାରିବେ ଏବଂ ସେଠିରୁ ହିଁ ଆପଣମାନେ ଆୟୁଷ୍ମାନ କାର୍ଡ଼ଟା ଆପଣମାନେ ଡାଉନଲୋଡ଼ ନିଶ୍ଚିତ ଭାବେ କରିପାରିବେ। ଏବଂ ତା ସହିତ ମଧ୍ୟ ଯଦି ଆପଣମାନଙ୍କର ଆୟୁଷ୍ମାନ କାର୍ଡ଼ ଆଗରୁ ହିଁ ଆପ୍ଲାଏ କରିଦେଇଛନ୍ତି, ତାହେଲେ ଆପଣମାନଙ୍କର eKYC ଗୁଡ଼ାକ ଠିକ୍ ଅଛି କି ନାହିଁ, ଏ ସମସ୍ତ ବିଷୟ ଦେଖିନେବେ। ତ ସାଙ୍ଗମାନେ, ଏହା ଥିଲା ସେଇ ଖବର। ଏ ଖବର ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।